କଂଗ୍ରେସର ଆଭିମୁଖ୍ୟ ଏକଦମ କ୍ଲିୟର ଅଛି କି ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବି ବିଜେପି ସରକାର ଅଛି, କେନ୍ଦ୍ରରେ ବି, ଏବଂ ଓଡ଼ିଶା ରାଜ୍ୟ 20ଟା ଏମପି ବିଜେପିରୁ ଜିତିକରି ପଠେଇଛନ୍ତି, ଜିତେଇକରି। ଏବଂ ଯେଉଁ ସମୟ MMRD actor amendment ଆସିଲା ଲୋକସଭା ରାଜ୍ୟସଭାରେ, କେହି ବି ମୁହଁ ଖୋଲିଲେ। ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଚୁପ୍ ରହିଲେ, ବୋଧେ ତାଙ୍କ ଟିକେଟ୍ କଟିଯିବ ବୋଲି। ଏବଂ ବଡ଼ କଥା ହେଲା, ଏ ଆକ୍ଟ ଦ୍ୱାରା ଓଡ଼ିଶା ରାଜ୍ୟ ଆଉ କିଛି ବି ଟିକସ, ସେସ୍ରୁ ଆରମ୍ଭ କରି କିଛି ଟିକସ ବସାଇ ପାରିବ ନାହିଁ। ଏବଂ ଏହା ଖାଲି ମାତ୍ର ଓଡ଼ିଶା ପାଇଁ ଥିଲା। ଏବଂ ଯାହାଫଳରେ ଆଇନ ଆଣିଲେ ନୂଆ ନ ବସେଇବା ପାଇଁ, କିନ୍ତୁ ପୁରୁଣା ଯାହା ବାକିଆ ଥିଲା ହାରାହାରି 2 ଲକ୍ଷ କୋଟି ଟଙ୍କା, ତାକୁ ବି ସେଥିରେ ଛାଡ଼ ହେଇଗଲା, ସେଟା ବି ଆଉ ମାଗିପାରିବେ ନାହିଁ। ତାହେଲେ ସିଧା କ୍ଲିୟର କଟ୍ ଲୋକ କହୁଛନ୍ତି, ଜନସାଧାରଣ କହୁଛନ୍ତି, ଓଡ଼ିଶାବାସୀ କହୁଛନ୍ତି, ବଡ଼ ବଡ଼ ଶିଳ୍ପତି ଏବଂ ଖଣି ମାଲିକମାନଙ୍କ ଠାରୁ ସରକାର ଚାନ୍ଦା ବାବଦରେ ଟଙ୍କା ଆଦାୟ କରି କରି ଏ ବିଲ୍ଟା ଆଣିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ପେରିଫେରିରୁ ଆରମ୍ଭ କରି ଯାହା ଯେଉଁ ଜିଲ୍ଲାମାନଙ୍କରେ ଖଣି ପଦାର୍ଥ ଉତ୍ତୋଳନ ହେଉଥିଲା, ସେମାନଙ୍କୁ ଯେଉଁ ଟଙ୍କା ମିଳୁଥିଲା ସେଟା ଆଉ ମିଳିବ ନାହିଁ। ଆର୍ ବିଶେଷ କରି ସିଡ୍ୟୁଲ୍ ଏରିଆ, ଆଦିବାସୀ ଏ ଦଳିତ ଏରିଆ ମାନଙ୍କରେ ଯେଉଁ ଜାଗାରେ ଡେଭଲପମେଣ୍ଟ ହେଉଥିଲା, ସେ ସବୁ ଡେଭଲପମେଣ୍ଟ ବନ୍ଦ ହେଇଯିବ, ଯାହାଦ୍ୱାରା ଓଡ଼ିଶାର ବହୁତ ଅପୂରଣୀୟ କ୍ଷତି ହେବ। ସେ କ୍ଷତିକୁ ଆଉ ବୋଧେ ଓଡ଼ିଶା ପୂରଣ କରିପାରିବନି। ହାରାହାରି 50,000ରୁ ଲକ୍ଷେ କୋଟି ଟଙ୍କା ପ୍ରତିବର୍ଷ ଲସ୍ ହେବ ଏବଂ ଛାଡ଼ ଦ୍ୱାରା ବାକିଆ 2 ଲକ୍ଷ କୋଟି ହାରାହାରି ଟଙ୍କା କ୍ଷତି ହେବ। ଏବଂ ଭବିଷ୍ୟତରେ ଯାହା ଅଞ୍ଚଳର ଉନ୍ନତି ହୋଇପାରିଥାନ୍ତା ବିଭିନ୍ନ ପ୍ରକାର ଟିକସ ବସି, ସେଟା ବି ହେବନି। ଏଥିପାଇଁ କାଲି ସମସ୍ତ ବିରୋଧୀ ଦଳର ଗୋଟିଏ ମିଟିଂ ହେଇଥିଲା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ସଭାପତିତ୍ୱରେ। ଏବଂ ଏ ଆଇନକୁ ୟା ସାଙ୍ଗେ ସାଙ୍ଗେ ଯେଉଁଟା ପାଠ୍ୟପୁସ୍ତକରେ ଯାହା ତ୍ରୁଟି ରହିଛି 2000ରୁ ଉର୍ଦ୍ଧ୍ୱ ଏ ବାବଦରେ, ଏସବୁ ବାବଦରେ, ଏବଂ ରାଜ୍ୟ ସରକାର ଯେଉଁଟାକି ପରିଚାଳନାରେ ବନ୍ୟାର ପରିଚାଳନାରେ ଭଲ ଭାବରେ ପରିଚାଳନା କରିପାରିଲେ ନାହିଁ, ତ୍ରୁଟିପୂର୍ଣ୍ଣ ପରିଚାଳନା କରି, ଏସବୁ ବାବଦରେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ। ଏବଂ ଆଉ ଗୋଟେ କଥା, ବଡ଼ କଥା ଆମ ସଭାପତି କହିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କି ସ୍ୱତନ୍ତ୍ର ଅଧିବେଶନ ବିଧାନସଭା ଡକାଯାଉ ଆର୍ ଏସବୁ ବାବଦରେ ଆଲୋଚନା କରାଯାଉ।
ସଂଘୀୟ ବ୍ୟବସ୍ଥାଟି ରହିଥିଲା, ବର୍ତ୍ତମାନ ଏ କ'ଣ ଏକ କ'ଣ ଭାଙ୍ଗି ଦିଆଗଲା ବୋଲି ସାର୍ କୁହାଯିବ କି? ଆଗାମୀ ଦିନରେ ଏଟା କେମିତି ପ୍ରଭାବିତ କରିବ ଅନ୍ୟ ଯୋଉ ରହିଲା ଯୋଜନା ଗୁଡ଼ିକ ବା ଅନ୍ୟ ଯୋଉ?
ସଂଘ ବ୍ୟବସ୍ଥା ଛାଡ଼ନ୍ତୁ, ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବି ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ଓଡ଼ିଶାରେ ସବୁ ଜାଗାରେ ବିଜେପି ଯାହା ଆଇନ ଆଣୁଛନ୍ତି, ଏବେ ଦେଖନ୍ତୁ ମନରେଗାରେ 60-40 ଥିଲା, ଯାହା ଜି ରାମଜୀର ଆଇନ ଆଣିଲେ 90-10, ଏବଂ ବିଭିନ୍ନ ସମୟରେ 6-7ଟା ଯେଉଁଟା ଯୋଜନା ଥିଲା ଆପଣର କେବିକେ ଜିଲ୍ଲାରୁ ଆରମ୍ଭ କରି ଯାହାର ପାଇଁ ଜଳସେଚନ ପାଇଁ ଥିଲା, ସେଟାକୁ ବି ଯେଉଁଟା 60-40 ଥିଲା ତାକୁ ବି, ସରି, 90-10 ଥିଲା, ତାକୁ ବି 60-40 କରିଦେଲେ, କେଉଁ କେଉଁ ଜାଗାରେ 50-50 କରିଦେଉଛନ୍ତି। ତ ରାଜ୍ୟ ସରକାରଙ୍କ ରିସୋର୍ସ କମେଇ ଦିଆଯାଉଛି, ସଂକୁଚିତ କରିଦିଆଯାଉଛି ଏବଂ କେନ୍ଦ୍ର ସରକାର ଗ୍ରାଣ୍ଟ ବି କମ୍ ପଠାଉଛନ୍ତି। ଅନୁଦାନ ଯେତେ ଦେବା କଥା ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ ପଠାଇଛନ୍ତି। ଏବଂ ମ୍ୟାଚିଂ ଗ୍ରାଣ୍ଟ ଯେଉଁଟା MGRM G ରାମଜୀରୁ ଆରମ୍ଭ କରି ବିଭିନ୍ନ ଗ୍ରାଣ୍ଟରେ ବି ତାର ସେୟାର ବଢ଼େଇ ଦେଇଛନ୍ତି। ତାହେଲେ ଓଡ଼ିଶା ସରକାର ମ୍ୟାଚିଂ କରିପାରିବନି, ଯାହାଫଳରେ ପଇସା ଗୁଡ଼ାକୁ ଫେରିଯାଉଛି ଏବଂ କେନ୍ଦ୍ର କହିବ ଓଡ଼ିଶା ଖର୍ଚ୍ଚ କରିପାରୁନି। ଓଡ଼ିଶା ପାଖେ ପଇସା ଥିଲେ ତ ଖର୍ଚ୍ଚ କରିବ। ଓଡ଼ିଶାର ସବୁ ଇନକମ୍ ଅଫ୍ ସୋର୍ସକୁ ବନ୍ଦ କରିଦିଆଯାଉଛି। ଏବେ GST ବାବଦରେ କୋଟି କୋଟି ଟଙ୍କା ପଡ଼ିଛି, ଦିଆଯାଉନି, 10 ବର୍ଷ ହେଲାଣି। ଏସବୁ କେନ୍ଦ୍ର ସରକାର ସବୁବେଳେ ବେମାତୃକ ମନୋଭାବ ଓଡ଼ିଶା ପ୍ରତି ରଖିଛି ଏବଂ ଡବଲ ଇଞ୍ଜିନ୍ ବି ଥିଲେ, ଏଇଠି ବି ବିଜେପି ସରକାର ଥିଲେ, ବେମାତୃକ ମନୋଭାବ ରଖିଛି।